ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ଅଣ୍ଡା କୁରକୁରି ପାଇଁ କୁରକୁରି ଆସିଯାଇଛି। ଆନା ହେଉଛି।
ଅଣ୍ଡା ଆମର ଆସିଗଲା।
ଆମେ ପିଆଜରୁ ସୁନ୍ଦର ଭାବରେ କାଟି ନେଇଛୁ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ବି ସୁନ୍ଦର ଭାବରେ କାଟି ନେଇଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ବଡ଼ କୁରକୁରି ଗୋଟେ ନେଇଛୁ, ତାକୁ ବି ଭଲ ଭାବରେ ଦେଖନ୍ତୁ, ଆମ କୁରକୁରି ଆମ ସୁନ୍ଦର ଭାବରେ ଗୁଣ୍ଡ ହେଇଯାଇ ଦେଖନ୍ତୁ। ଏବଂ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଆମ ଅଣ୍ଡା ଦୁଇଟା ଆମେ ସୁନ୍ଦର ଭାବରେ ଭାଙ୍ଗି ନେଇଛୁ। କିଛି ହଳଦୀ ଗୁଣ୍ଡ ପକାଇବା। ଏଥିରେ ମୁଖ୍ୟ କଞ୍ଚା ଲଙ୍କା ପଡ଼ିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଲା ଏବଂ ଆମ ଚଡ଼ୁଆ ବସିଆ ହେଲା ଏବଂ କିଛି ପାଣି ମଧ୍ୟ ଦିଆହେଲା। ଦେଖନ୍ତୁ, ବର୍ତ୍ତମାନ ଆମ ଅଣ୍ଡା କୁରକୁରି ଏବେ ରେଡ଼ି ହେଇଗଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଣ୍ଡାର ଗୋଟେ ନୂଆ ପ୍ରକାର ଆଇଟମ୍ ବନେଇବି। ସେଇଟା ହେଉଛି ଅଣ୍ଡା କୁରକୁରି। ସେଇଟା ପୁରା ବନେଇକି ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ନିହାତି ଦେଖିବେ, ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ଅଣ୍ଡା କୁରକୁରି ବନେଇବା।
ଅଣ୍ଡା କୁରକୁରି ପାଇଁ କୁରକୁରି ଆସିଯାଇଛି। ଆନା ହେଉଛି କୁରକୁରା। ଦେଖନ୍ତୁ।
ଅଣ୍ଡା ଆମର ଆସିଗଲା। ଏବେ ଆମେ ବନେଇବା ଅଣ୍ଡା କୁରକୁରି।
ଆମେ ପିଆଜରୁ ସୁନ୍ଦର ଭାବରେ କାଟି ନେଇଛୁ। ଦେଖନ୍ତୁ, ଅଣ୍ଡା କୁରକୁରି ପାଇଁ ପିଆଜ ଆମେ ଭଲ ଭାବରେ କାଟି ନେଇଛୁ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ବି ସୁନ୍ଦର ଭାବରେ କାଟି ନେଇଛୁ। ଟମାଟୋ ବି ବହୁତ ସୁନ୍ଦର ଦେଖାଯାଉଛି। ଆମେ ଅଳ୍ପ ଅଣ୍ଡା କୁରକୁରି ବନେଇବୁ, ସେଥିପାଇଁ ଅଳ୍ପ ଅଳ୍ପ ନେଇଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ବଡ଼ କୁରକୁରି ଗୋଟେ ନେଇଛୁ, ତାକୁ ବି ଭଲ ଭାବରେ ଗୁଣ୍ଡ କରି ନେବା। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ଆମର ଗୁଣ୍ଡ ହେଉଛି। ଏବେ ଦେଖିବା ସୁନ୍ଦର ଭାବରେ ଗୁଣ୍ଡ ହେଇଛି ନା, ଦେଖିଦେବା ଏବେ। ଏବେ ଦେଖନ୍ତୁ, ଆମେ କୁରକୁରିଟା କାଟି ନେବା। ଦେଖନ୍ତୁ, ଆମ କୁରକୁରି ଆମ ସୁନ୍ଦର ଭାବରେ ଗୁଣ୍ଡ ହେଇଯାଇ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଣ୍ଡ ହେଇଛି। ସେଥିରେ ପିଆଜ ଆଡ଼୍ କରିବା। ଏବଂ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଆମ ଅଣ୍ଡା ଦୁଇଟା ସୁନ୍ଦର ଭାବରେ ଭାଙ୍ଗି ନେଇଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଲୁଣ ପକାଇବା ଏଥିରେ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ ଏବଂ କିଛି ହଳଦୀ ଗୁଣ୍ଡ ପକାଇବା। ଏଥିରେ ମୁଖ୍ୟ କଞ୍ଚା ଲଙ୍କା ପଡ଼ିବ ନାହିଁ। ଏବଂ କିଛି କାଶ୍ମୀରୀ ଚିଲି ପଡ଼ିଲା ଏବଂ କିଛି ଚିକେନ୍ ମସଲା କିଛି ପଡ଼ିଲା। ଟିକେ ଚାଟ୍ ମସଲା ପକାଇଦେବା। ଦେଖନ୍ତୁ, ଚାଟ୍ ମସଲା ପଡ଼ିଲା ଏବଂ ଫାଇନାଲି ଆମର ଅଣ୍ଡା ତକ ପଡ଼ିଲା, ଦୁଇଟା ଅଣ୍ଡା ପଡ଼ିଲା। ଏବେ ତାକୁ ଫେଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା କୁରକୁରି ରେଡ଼ି ହେଇଗଲା। ଏବେ ତାକୁ ଷ୍ଟାପଲର ମାରି ନେବା। ଦେଖନ୍ତୁ, ବର୍ତ୍ତମାନ ଆମ ଅଣ୍ଡା କୁରକୁରି ରେଡ଼ି ହେଇଗଲା। ଏବେ ତାକୁ ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଲା ଏବଂ ଆମ ଚଡ଼ୁଆ ବସିଆ ହେଲା ଏବଂ କିଛି ପାଣି ମଧ୍ୟ ଦିଆହେଲା। ଏ ପାଣି ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ପାଣି ଗରମ ହେଇ ଆସିଲାଣି। ଏବେ ଆମେ ଅଣ୍ଡା କୁରକୁରିଟା ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା କୁରକୁରି ପଡ଼ିଲା। ଏବେ ତାକୁ ଘୋଡ଼େଇ ଦେବା ଏବଂ ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ଅଣ୍ଡା କୁରକୁରି ଏବେ ରେଡ଼ି ହେଇଗଲା। ଆଜି ଯେହେତୁ ମୁଁ ମଙ୍ଗଳବାର, ମୁଁ ଆଇଁଷ ଖାଇବି ନାହିଁ, ପିଲା ଖାଇବେ, ମୋର ଟିକେ କାମ ଅଛି। ମୁଁ ଟେଷ୍ଟଟା ଆପଣଙ୍କୁ ଜଣାଇ ପାରିବିନି,